Hello my students, ଆଜି ଆମେ ଡିସ୍କସନ୍ କରିବା basic spoken English class 5. Okay, ଆମେ ଯେତେବେଳେ ଇଂଲିଶ କହିବା, କେଉଁଠୁ ଆମେ ଷ୍ଟାର୍ଟ କରିବା? How to start speaking English, କେଉଁଠୁ ଆମେ ଷ୍ଟାର୍ଟ କରିବା, କେମିତି ଷ୍ଟାର୍ଟ କରିବା, ଓକେ, କେମିତି ଆରମ୍ଭ କରିବା, ଇଂଲିଶ କହିବା କେମିତି ଆରମ୍ଭ କରିବା। ଓକେ, ଇମ୍ପାରେଟିଭ୍ ସେଣ୍ଟେନ୍ସେସ୍। ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ଆମେ ଡିଭାଇଡ୍ କରୁଛନ୍ତି ଦୁଇ ଭାଗରେ। ଫାର୍ଷ୍ଟ ଅର୍ଡର ଅର୍ କମାଣ୍ଡ, ଯେଉଁଟାକି ଆଦେଶ। ଓକେ, ଆଦେଶ। Request or advice. Okay, request means ଅନୁରୋଧ କରିବା କାହାକୁ। ଓକେ, ଅନୁରୋଧ କରିବା, ଯେଉଁଟାକି ଦୟାକରି ଲଗେଇକି ଆମେ ଯେତେବେଳେ କୁହନ୍ତି ଦୟାକରି ମୋତେ ସାହାଯ୍ୟ କରିବେ, ରିକ୍ୱେଷ୍ଟ। ଆଡ଼ଭାଇସ୍ ଉପଦେଶ ଦେବା। ଓକେ, ଉପଦେଶ ଦେବା। ଅର୍ଡର ଅର୍ କମାଣ୍ଡ ଆଦେଶ, ରିକ୍ୱେଷ୍ଟ ଅନୁରୋଧ। ଓକେ, ଯେମିତି କହିବା ଆଦେଶ, ଯେତେବେଳେ ଆମେ ସେଣ୍ଟେନ୍ସ କହୁଛନ୍ତି ଅର୍ଡର ଆଉ ବା କମାଣ୍ଡ, ଅର୍ଡର ଅର୍ କମାଣ୍ଡ ଯେତେବେଳେ ଦୁଇଟା ମିନିଂ ସେମ୍, ଯେତେବେଳେ ଆମେ କାହାକୁ ଆଦେଶ ଦେଉଛନ୍ତି, ଓକେ, ସେଣ୍ଟେନ୍ସ ଯେଉଁଟାକି ଷ୍ଟ୍ରକ୍ଚର ଥାଏ V1 plus object. Okay, ଯେମିତି କହିବା କି ଚା ଆଣ, ଚା ଆଣ, କ'ଣ କହିବା? ବ୍ରିଙ୍ଗ ଟି। ନା, ପ୍ରଫେସନାଲି କହିବା ଠିକ୍ ହେବନି। ଯଦି କହିବା "Bring a cup of tea", okay, ବହୁତ ବଢ଼ିଆ ଲାଗିବ ଶୁଣିବା ପାଇଁ, ବହୁତ ବଢ଼ିଆ ଲାଗିବ ଶୁଣିଲା ବାଲାକୁ ବି ହିଁ ବହୁତ ବଢ଼ିଆ ଲାଗିବ ଆଉ କହିଲା ବାଲାକୁ ଆହୁରି ଭଲ ଲାଗିବ। Bring a cup of tea. Okay, request ଯେମିତି କହିବା ଚା ଆଣ, Bring a cup of tea. ସେହିପରି ଯଦି କହିବା କି ଆମେ ପାଣି ଆଣ, ଯଦି ଆମେ କହୁଛନ୍ତି, ସେମିତି ନ କହିକି, ବ୍ରିଙ୍ଗ ୱାଟର ନ କହିକି ଆମେ "Bring a glass of water" କହିଲେ ବେଷ୍ଟ ହେବ। ଓକେ, ଏମିତି କହିବା ଯେମିତି ଭଲ ଲାଗିବ, ଅନ୍ୟମାନଙ୍କୁ ଶୁଣିବା ପାଇଁ ଭଲ ଲାଗିବ। ଓକେ, ସେହିପରି ସେଣ୍ଟେନ୍ସ କହିବ। ନେକ୍ସଟ, ରିକ୍ୱେଷ୍ଟ ଅର୍ ଆଡ଼ଭାଇସ୍, ଯେଉଁଟାକି ଯେତେବେଳେ ଆମେ ଆଦେଶ ଦେଉଛନ୍ତି, ପ୍ରଥମେ ଆମେ V1 plus ଅବଜେକ୍ଟକୁ ୟୁଜ୍ କରିକି ଆମେ ସେଣ୍ଟେନ୍ସ କହୁଛନ୍ତି। ରିକ୍ୱେଷ୍ଟ ଆଡ଼ଭାଇସ୍ ଦେଲାବେଳେ ଯାହା ରହିବ ସେମ୍, ପ୍ରଥମେ ଆମେ ପ୍ଲିଜ୍ ଅର୍ କାଇଣ୍ଡଲି ୟୁଜ୍ କରିବା। ଓକେ, ଦୟାକରି। Okay, then V1 plus object, V1 plus object same ରହିଲା। ଆଦେଶରେ ଆମେ ଯାହା ଷ୍ଟ୍ରକ୍ଚର କରିଥିଲେ, ୟୁଜ୍ କରିଥିଲେ V1 plus object ସମାନ। ଫାର୍ଷ୍ଟ ୟୁଜ୍ ଆମେ କରୁଛନ୍ତି ଅନୁରୋଧରେ ପ୍ଲିଜ୍ ଆଉ କାଇଣ୍ଡଲି। ଓକେ, ମିନ୍ସ ଦୟାକରି, ଆମେ ପ୍ଲିଜ୍ ଅର୍ କାଇଣ୍ଡଲି ୟୁଜ୍ କରିପାରିବା। ଯେମିତି କହିବା କି ଦୟାକରି ମୋତେ ସାହାଯ୍ୟ କର, ଦୟାକରି ମୋତେ ସାହାଯ୍ୟ କର। ଓକେ, ଯେତେବେଳେ କହୁଛନ୍ତି ସେଠାରେ ଆମେ କହିବା କି ପ୍ଲିଜ୍ ହେଲ୍ପ ମି କହିପାରିବା ଅର୍ କାଇଣ୍ଡଲି ହେଲ୍ପ ମି, ଦୟାକରି ମୋତେ ହେଲ୍ପ କରିବେ। Okay, please help me, please help me or use କରିପାରିବେ kindly help me. Okay, then imperative ସେଣ୍ଟେନ୍ସକୁ ଆମେ ପ୍ରାକ୍ଟିସ୍ କରିବା। କିଛି ସେଣ୍ଟେନ୍ସ ଦେଇଛି ପ୍ରାକ୍ଟିସ୍ ପାଇଁ। ଓକେ, ଯେଉଁଟାକି V1 plus object, ଯେଉଁଟାକି ଅର୍ଡର ପାଇଁ ଆମେ ୟୁଜ୍ କରୁଛନ୍ତି। ଓକେ, ଅର୍ଡର ପାଇଁ, ଆଦେଶ ଦେବା ପାଇଁ। ଯେମିତି କହିବା କି ମୁହଁ ଧୁଅ। ଓକେ, ସକାଳୁ ଉଠିଲେ ମା କୁହନ୍ତି କି ତୁମମାନଙ୍କୁ ମୁହଁ ଧୁଅ। Okay, wash your face, wash your face. Okay, second, ଗରମ ଚା ଆଣ, ଗରମ ଚା ଆଣ। ଧ୍ୟାନ ଦେବେ, ଗରମ ଚା ଆଣ। ଯେତେବେଳେ ଆମେ କହୁଛନ୍ତି କି ଗରମ ଚା ଆଣ, ଚା ତ ଅଟୋମେଟିକ୍ ଗରମ ହିଁ ଥିବ ନା। ଯେତେବେଳେ ଚା ଜଣକୁ ଦିଆଯାଏ ଗରମ ଥାଏ ନା, ଗରମ ଗରମ ଦିଅନ୍ତି। ଓକେ, ଗରମ କହିବା ହିଁ କିଛି ଦରକାର ହିଁ ନାହିଁ। ଓକେ, ଚା ଆଣ, ଏମିତି ଆମେ କହିପାରିବା କି "Bring a cup of tea." Then ତାହା ବଦଳରେ ଆମେ ବ୍ରିଙ୍ଗ ବଦଳରେ ଆମେ ଗେଟ୍ ବି ୟୁଜ୍ କରିପାରିବା। ଧ୍ୟାନ ଦେବେ, ଗେଟ୍ ବି ୟୁଜ୍ ହେଇପାରିବ। Okay, get me a cup of tea.
ଓକେ, ଧ୍ୟାନ ଦେବେ, ଯେତେବେଳେ ଆମେ କାହାକୁ କହୁଛନ୍ତି କି ଆଣ, ଆଣ, ମୋ ପାଇଁ ଆଣ, ସେଠାରେ ଆମେ ଗେଟ୍ର ୟୁଜ୍ ବି କରିପାରିବା। ଯଦି ଆମେ କହୁଛନ୍ତି କି ଗୋଟେ ଗ୍ଲାସ୍ ପାଣି ଆଣ, ତାହେଲେ କହିପାରିବା କି "Get me a glass of water." Okay, no problem. Okay, get ଯେଉଁଠି ଆମେ ୟୁଜ୍ କରୁଛନ୍ତି, ସେଠାରେ ଆମେ ବ୍ରିଙ୍ଗ ବଦଳରେ ଆମେ ୟୁଜ୍ କରିପାରିବା। ଓକେ, ବ୍ରିଙ୍ଗ ବଦଳରେ ଆମେ ଗେଟ୍ ୟୁଜ୍ କରିପାରିବା। କିଛି ଜଳଖିଆ କର। ଓକେ, ଯେତେବେଳେ ଆମେ କହୁଛନ୍ତି କି ଆମେ ସକାଳୁ ସକାଳୁ ବାହାରିଛନ୍ତି କିଛି ଯିବା ପାଇଁ ଗୋଟେ ସ୍ଥାନକୁ, ତୁମକୁ କହୁଛନ୍ତି କି କିଛି ଜଳଖିଆ କର, ତୁମ ଘରେ କହିଲେ କି କିଛି ଜଳଖିଆ କର। ଓକେ, ସେଠାରେ ଆମେ କହିବା "Have some breakfast." Have some breakfast. ଧ୍ୟାନ ଦେବେ, ସେଠାରେ ଆମେ ଏମିତି ବି କହିପାରିବା "Do some breakfast." ଯେତେବେଳେ ଆମେ କିଛି ଖାଇବା ଖାଉଛନ୍ତି, ସେଠାରେ ଆମେ ହ୍ୟାଭ୍ର ୟୁଜ୍ କରିପାରିବା। ଓକେ, do ବଦଳରେ ଆମେ ହ୍ୟାଭ୍ର ୟୁଜ୍ କରିପାରିବା। ଓକେ, ଖାଇବା କିଛି ଖାଉଛନ୍ତି, ଯାହା ବି ଖାଉଛନ୍ତି ଯଦି କହିବା, ସେଠାରେ ଆମେ ହ୍ୟାଭ୍ର ୟୁଜ୍ କରିପାରିବା। ଓକେ, ନର୍ମାଲ ତ ଆମେ do use କରିଥାନ୍ତି, କିନ୍ତୁ ପ୍ରାକ୍ଟିସ୍ ପାଇଁ ଧ୍ୟାନ ଦେବେ, ମୁହଁକୁ ସେଣ୍ଟେନ୍ସ ଆଣିବା ପାଇଁ କିଛି ନୂଆ ସେଣ୍ଟେନ୍ସକୁ ପ୍ରାକ୍ଟିସ୍ କରିବାକୁ ପଡ଼େ। ଯେମିତି କହିଲେ କି ଗେଟ୍, ନର୍ମାଲ ତ ସମସ୍ତେ ଜାଣିଥିବେ ବ୍ରିଙ୍ଗ ୟୁଜ୍ କରୁଛନ୍ତି, କିନ୍ତୁ ବ୍ରିଙ୍ଗ ବଦଳରେ ଗେଟ୍ର ୟୁଜ୍ କର। ଓକେ, ଗେଟ୍ର ୟୁଜ୍ କଲେ ଗେଟ୍ ବାଲା ସେଣ୍ଟେନ୍ସ ମୁହଁକୁ ଆସିଯିବ। ଓକେ, ଗେଟ୍ର ୟୁଜ୍ ସେଣ୍ଟେନ୍ସ ଆସିଯିବ ମୁହଁକୁ। Have, ଯେମିତି କହିଲେ କି ହ୍ୟାଭ୍ର ପ୍ରାକ୍ଟିସ୍ କର। ଡୁ ତ ସମସ୍ତେ ଜାଣିଥିବେ, ହ୍ୟାଭ୍ର ପ୍ରାକ୍ଟିସ୍ କର। ଓକେ, ନର୍ମାଲି ଡୁ ମନେ ରହିଯାଇଥିବ, କିନ୍ତୁ have କେଉଁ କେଉଁ ଜାଗାରେ ୟୁଜ୍ କରିବା, ହ୍ୟାଭ୍ର ପ୍ରାକ୍ଟିସ୍ ଦରକାର। ସେଥିପାଇଁ ମୁଁ କହିଲି କି ହ୍ୟାଭ୍ର ପ୍ରାକ୍ଟିସ୍ କର। କିଛି ଜଳଖିଆ କିଛି ଆମେ ଖାଉଛନ୍ତି ଯେଉଁ ସମୟରେ ଆମେ ସେଠାରେ ଆମେ ହ୍ୟାଭ୍ ଆମେ ୟୁଜ୍ କରିପାରିବା। ଓକେ, have practice କର। ଗାଧାଅ, ଗାଧାଅ, ଧ୍ୟାନ ଦେବେ, ନର୍ମାଲି ଆମେ କହିଥାନ୍ତି କି ବାଥ୍, ନା ବାଥ୍ କହିବାନି, ଆମେ କହିବା କି ଟେକ୍ ବାଥ୍। ବାଥ୍ ସାଙ୍ଗରେ ଆମେ ୟୁଜ୍ ଟେକ୍ କରନ୍ତି। ଓକେ, ଟେକ୍ର ୟୁଜ୍ ହେବା ଜରୁରୀ। Take bath. Okay, ଗାଧାଅ। କପଡ଼ା ପିନ୍ଧ, କପଡ଼ା ପିନ୍ଧ, Wear clothes, wear clothes. Okay, bus ଚଢ଼, ଧ୍ୟାନ ଦେବେ, ବସ୍ ଯେତେବେଳେ ଆମେ ଚଢ଼ୁଛନ୍ତି, ଗେଟ୍ ଅନ୍ ୟୁଜ୍ କରିବେ। Get on, get on the bus, get on the bus. ଏମିତି ଗୋଟେ ଗୀତ ଅଛି ନା, 1 2 3 4, get on the dance floor. Okay, ଯଦି କି ଡ୍ୟାନ୍ସ ଫ୍ଲୋର ଉପରକୁ ଚଢ଼, ଡ୍ୟାନ୍ସ ଷ୍ଟେଜ୍ ଉପରକୁ ଚଢ଼, ଅର୍ଥ ଗେଟ୍ ଅନ୍ ୟୁଜ୍ ହେଇଛି। Okay, get on the bus. ଯେତେବେଳେ ଆମେ ବସ୍ରୁ ଓହ୍ଲାଉଛନ୍ତି, ବସ୍ରୁ ଓହ୍ଲାଅ, get off the bus. Okay, next. ଇଂରାଜୀରେ କଥା ହୁଅ, ଇଂରାଜୀରେ କଥା ହୁଅ। Talk in English, talk in English. କଥା ହୁଅ, ଟକ୍ ଇଂରାଜୀରେ, ଇନ୍ ଇଂଲିଶ। ଓକେ, ଏ ସବୁ ଗୁଡ଼ିକରେ ଧ୍ୟାନ ଦେବେ, structure same. First V1, ଭର୍ବର first form, then object. Okay, talk in English, କଥା ହୁଅ। ଟକ୍, ଭର୍ବ V1, କେଉଁଥିରେ? ଇଂରାଜୀରେ, ଇନ୍ ଇଂଲିଶ। ଓକେ, ହାତ ଧୁଅ, Wash hands. ହାତ ଧୁଅ, Wash hands. ଆଉ ଥରେ ଯାଅ, ଆଉ ଥରେ ଯାଅ, Go again, go again. ଆଉ ଥରେ ଯାଅ। ଓକେ, ସୋନୁ, ଗୋଟିଏ କପ୍ ଚା ଆଣ। ସୋନୁ, ଗୋଟିଏ କପ୍ ଚା ଆଣ। ସୋନୁ, କମା ଲଗେଇବେ। Okay, Sonu, bring a cup of tea. ଚୁପ୍ ରୁହ, Keep quiet. ଚୁପ୍ ରୁହ, Keep quiet. କବାଟ ବନ୍ଦ କର, Close the door. ମୋତେ ସାହାଯ୍ୟ କର, Help me. ଆପଣଙ୍କ ମୋବାଇଲରେ ଖୋଜ, Search your mobile, search your mobile. ସବୁବେଳେ ସତ କୁହ, Always speak the truth, always speak the truth. ଆପଣଙ୍କର ଭବିଷ୍ୟତ ବିଷୟରେ ଚିନ୍ତା କର, Think about your future, think about your future. Next, order, ମନା କରିବା ପାଇଁ, ଅର୍ଥ ନେଗେଟିଭ ସେଣ୍ଟେନ୍ସ। ଓକେ, ଯେତେବେଳେ ଆମେ ମନା କରୁଛନ୍ତି, କେଉଁଭଳି ସେଣ୍ଟେନ୍ସ କହିବା, କେଉଁ ସ୍ଥାନରେ ଆମେ ମନା କରିଥାନ୍ତି, କେଉଁ କେଉଁ କ୍ଷେତ୍ରରେ ଆମେ ମନା କରିଥାନ୍ତି, ସେଣ୍ଟେନ୍ସ ଷ୍ଟ୍ରକ୍ଚରଟି ହେଉଛି କି don't plus V1 plus object.
ଫାର୍ଷ୍ଟ ଆମେ ଡୁ ନଟ୍କୁ ଆମେ ସର୍ଟରେ ଲେଖିବା କି don't. Okay, don't plus V1 plus object. ମସ୍ତି କର ନାହିଁ। ଛୋଟ ପିଲାଙ୍କୁ କୁହନ୍ତି ନା, ବଦମାସି ହୁଅନି, ମସ୍ତି କରନି। Don't make fun, don't make fun. ମଜାକ ହୁଅନି, ଯେଉଁଟା କୁହନ୍ତି ନା, ମଜାକ ହୁଅ ନା। ମିଛ କୁହ ନାହିଁ। Don't tell a lie, don't tell a lie. ମୋ ଉପରେ ଚିଲାଅ ନାହିଁ। Don't shout at me. ମୋ ଉପରେ, don't shout at me, at me. Okay. ମୋ ସହିତ ଚାଲ ନାହିଁ। Don't walk with me. ଫୁଲ ତୋଳ ନାହିଁ। Don't pluck flower. କବାଟ ଖୋଲ ନାହିଁ। Don't open the door. Okay, next, request or advice. ଯେତେବେଳେ ଆମେ ଅନୁରୋଧ କରୁଛନ୍ତି, ପ୍ଲିଜ୍ ଅର୍ କାଇଣ୍ଡଲି ୟୁଜ୍ କରିବା V1 plus object. Okay, ଯେମିତି କହିବା କି ଦୟାକରି ଇଂରାଜୀ କୁହ। ଆମେ କାହାକୁ କହୁଛନ୍ତି, ଦୟାକରି ଇଂରାଜୀ ଟିକେ କୁହ। ପ୍ଲିଜ୍, ପ୍ଲିଜ୍ ସ୍ଥାନରେ ଆମେ କାଇଣ୍ଡଲି ବି ୟୁଜ୍ କରିବା ପାରିବା। Okay, please speak, please speak in English. Okay. ଦୟାକରି ମୋ କଥା ଶୁଣ। Please listen me. Okay. ଦୟାକରି ଗରିବକୁ ସାହାଯ୍ୟ କର। Please help poor. Okay. ଦୟାକରି ଏଠାରେ ଛିଡ଼ା ହୁଅ। ଦୟାକରି ଏଠାରେ ଛିଡ଼ା ହୁଅ। ଏଠାରେ ଆମେ କାଇଣ୍ଡଲି ୟୁଜ୍ କରିବା। Okay, kindly stand here. Okay. ଦୟାକରି ମୋ ଉପରେ ବିଶ୍ୱାସ ରଖ। Please trust me, please trust me. Okay, ମୋ ଉପରେ ବିଶ୍ୱାସ ରଖ। Please trust me. ଏମିତି ହିଁ ଆମେ ପ୍ଲିଜ୍ ଆଉ କାଇଣ୍ଡଲି ୟୁଜ୍ କରିପାରିବା। ଓକେ, ଯେତେବେଳେ ଆମେ ନେଗେଟିଭ୍ ଷ୍ଟ୍ରକ୍ଚର କହିବା, please then do plus not, ଏଠାରେ ଆମେ କନେକ୍ଟ କରିକି ଆମେ don't use କହିପାରିବା। Okay, V1 plus object. Okay, ଧ୍ୟାନ ଦେବେ, please then don't plus V1 plus object. ସବୁବେଳେ ପାଇଁ V1 object ସାଙ୍ଗରେ ରହୁଛି। ଓକେ, ଧ୍ୟାନ ଦେବେ। ନେଗେଟିଭ୍ ଯେତେବେଳେ ଆମେ କହୁଛନ୍ତି, ଦୟାକରି ଜୋର ଦୌଡ଼ ନାହିଁ। ଓକେ, ତୁମ ପିଲାଙ୍କୁ ଯେତେବେଳେ କହୁଛୁ କି ବାବା ତୁ ଜୋର ଦୌଡ଼ୁ ନା, ଦୟାକରି ଜୋର ଦୌଡ଼ ନାହିଁ, ତାହେଲେ କ'ଣ କହିବା? Please don't run fast. Okay. ଦୟାକରି ଧୂମ୍ରପାନ କର ନାହିଁ। ଦୟାକରି ଧୂମ୍ରପାନ କର ନାହିଁ। ଧ୍ୟାନ ଦେବେ, କାଇଣ୍ଡଲି, ପ୍ଲିଜ୍ ବି ୟୁଜ୍ କରିପାରିବା। Kindly don't smoke. Okay, next, ଦୟାକରି ପାଣି ପକାଅ ନାହିଁ। ଅର୍ଥ ପାଣି ଆମେ ଯେତେବେଳେ ନଷ୍ଟ କରିଦେଉଛନ୍ତି, ଅଯଥାରେ ଆମେ ପାଣି ଫୋପାଡ଼ି ଦେଉଛନ୍ତି ବା ପକେଇ ଦେଉଛନ୍ତି ତଳେ, ସେତେବେଳେ ଆମେ କହିବା କି please don't waste, sorry, waste water. Okay, please don't waste water. ଦୟାକରି ମୋ ପିଛା କର ନାହିଁ। Please Don't follow me. Okay, ଏମିତି ହିଁ ଆମେ ପ୍ରତ୍ୟେକ ଦିନ ଛୋଟ ଛୋଟ ସେଣ୍ଟେନ୍ସ କହିଥାନ୍ତି। କହିବା ଆରମ୍ଭ କରନ୍ତୁ ମଧ୍ୟ। ଓକେ, କହିବା ପ୍ରାକ୍ଟିସ୍ କଲେ ହିଁ ଆମେ ମୁହଁକୁ ସେଣ୍ଟେନ୍ସ ଆସିଯିବ, ସ୍ପିକିଂ ପାୱାର ବଢ଼ିବ। ଆଉ ତୁମେ ଯଦି ସେଣ୍ଟେନ୍ସ ଯେତେ ଜାଣିଥିଲେ ବି ଯେପର୍ଯ୍ୟନ୍ତ ମୁହଁ ଖୋଲି ନାହଁ, ସେ ପର୍ଯ୍ୟନ୍ତ ଇଂଲିଶ ରାଇଟ୍ ୱେରେ ବାହାରିବନି। ଓକେ, ଯିଏ ଯାହା କହୁଛି କହୁ, ତୁମେ ଇଂଲିଶ କୁହ। ଓକେ, କହି ଚାଲ, ଭୁଲ ହେଉ ଠିକ୍ ହେଉ, କୁହ, ଇଂଲିଶ କୁହ, କିଛି ନା କିଛି ଇଂଲିଶ କୁହ। ଏହିପରି ଛୋଟ ଛୋଟ ସେଣ୍ଟେନ୍ସ କୁହ, ଯେଉଁଟାକି ବେଶୀ କଷ୍ଟ ନୁହଁ। Normally V1 object, V1 object, negative structure ହେଲେ ଫାର୍ଷ୍ଟ ଆମେ don't use କରିଦେବା, ଦେନ୍ V1 object. ଏହିପରି ଛୋଟ ଛୋଟ ସେଣ୍ଟେନ୍ସ କହିଲେ ହିଁ ଧୀରେ ଧୀରେ ବଡ଼ ବଡ଼ ସେଣ୍ଟେନ୍ସକୁ ଆମକୁ ବୁଝିବା ପାଇଁ ସହଜ ହେଇଯିବ। ବେସିକ୍ ଆମେ ଜାଣିଗଲେ ଲଙ୍ଗ ସେଣ୍ଟେନ୍ସ ବୁଝିବା ପାଇଁ ଆମକୁ ବହୁତ ଇଜି ହେଇଯିବ ଆଉ କହିବା ପାଇଁ ମଧ୍ୟ ବହୁତ ଇଜି ହେଇଯିବ। ତୁମେମାନେ ଡାଇରେକ୍ଟ ଲଙ୍ଗ ସେଣ୍ଟେନ୍ସ କହିଲେ, ବେସିକ୍ ଛୋଟ ସେଣ୍ଟେନ୍ସ ଶିଖିନଥିଲେ ବଡ଼ ସେଣ୍ଟେନ୍ସକୁ ଆମେ ଠିକ୍ ଭାବରେ କନେକ୍ଟ କରିକି ଆମେ କହିପାରିବାନି। ବୁଝିପାରୁଛନ୍ତି ତ? ସେଥିପାଇଁ ଛୋଟ ସେଣ୍ଟେନ୍ସ କୁହନ୍ତୁ, କହୁ କହୁ ବଡ଼ ବଡ଼ ସେଣ୍ଟେନ୍ସ ଆମେ ଇଜିଲି କହିପାରିବା। ଆଶା କରୁଛି ସମସ୍ତେ ଭଲ ଭାବରେ ଟପିକଟି ବୁଝିପାରିଥିବେ। ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ରଖିଥାନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ନେକ୍ସଟ କ୍ଲାସ୍ରେ ପୁଣି ଆଉ ଏକ ଇମ୍ପୋର୍ଟାଣ୍ଟ ଟପିକ୍ ନେଇକି ଆସିବି। Thank you.